Everyone, welcome to my new vlog. And ଆଜି ସକାଳୁ ଉଠୁ ଉଠୁକା ପୁରା କିଚେନ୍କୁ ଗଲା ସହିତ ସାରା ଭରପୁର ଜିନିଷ, ଖାଇବା ଜିନିଷ ଥୁଆ ହେଇଛି। ଆଉ ମର୍ଣ୍ଣିଂରୁ ଖାଇବା ପାଇଁକା ପଖାଳ ସହିତ ଶୁଖୁଆ ହେଇଛି, ଆଉ ଇପି ହେଇଛି, ରୁଟି ହେଇଛି। ଆଣ୍ଡ ମୁଁ ରୁଟି ହିଁ ଖାଉଛି ଏବେ, ଡାଇଟିଂ ଉପରେ ଅଛି, ସବୁ ରୁଟି ହିଁ ଖାଉଛି। ଆଉ ଆଜି ଗୋଟେ ଗେଟ୍ ଟୁଗେଦର୍ ଅଛି, ମାନେ କହିବାକୁ ଗଲେ ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ ଭୋଜି ଅଛି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ମୋ ଜିଜୁ ଆଣ୍ଡ ମୋ ଦିଦି ଆସିଛନ୍ତି ଗୁଜୁରାଟରୁ, ତ ସ୍ପେସିଆଲ୍ ତାଙ୍କ ପାଇଁକା। ଆଣ୍ଡ ମୋ ମାମୁଁଙ୍କ ପୁଅ ଆଜି ଆସିବେ, ଫ୍ୟାମିଲି ମେମ୍ବର୍ସ ପିଇସିଠୁ ଲଗେଇକି ସମସ୍ତେ ଆସିବେ। ତ ଘରେ ଆଜି ପୁରା ଗେଟ୍ ଟୁଗେଦର୍ ଗୋଟେ ଭୋଜି ଅଛି। ଆଣ୍ଡ କ'ଣ ସବୁ ଆଇଟମ୍ ହେଇଛି ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି, କିଚେନ୍କୁ ଚାଲନ୍ତୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବାକୁ ଟୋଟାଲି ହିଁ ଭୁଲିବେନି। ଆଉ ଚାଲନ୍ତୁ ଯିବା ସେପଟେ କିଚେନ୍ ରୁମ୍କୁ, ସବୁ କ'ଣ କରୁଛନ୍ତି ଆଣ୍ଡ ସବୁ କ'ଣ କ'ଣ ଆଜି ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଡାଇରେକ୍ଟଲି କିଚେନ୍କୁ ନ ନେଇକି ପୁରା ଏଠିକି ନେଇ ଆସିଲି। ଆପଣମାନେ ଦେଖିପାରୁଥିବେ ଏ ଛୋଟ ଛୁଆଟା କେମିତି କାମ କରୁଛି ଆମ ଘରେ। ପୁରା ମାଷ୍ଟର, ମାନେ ଗୋଟେ 2 ବର୍ଷର ପିଲା ବି ହେଇନି, ଏବେଠୁ କାମ କଲାଣି। ଆପଣମାନେ ଦେଖିପାରୁଥିବେ, ପୁଣି କାନ୍ଦୁଛି, କାମ କରିବା ପାଇଁ ଦେନା। ଆୟାନ, क्या कर रहे हो?
टाटा बोल दो, टाटा।
हाय बोल दो, हाय बोल दो।
बोलो। मिर्ची, अरे।
ଆଉ ଏଠି ଆମର ସବୁ ଥୁଆ ହେଇଛି, ସବୁ ପ୍ରିପାରେସନ୍ ଚାଲିଛି ବିରିୟାନୀ ହେବା ପାଇଁ। ଆଉ ଏଠି କ'ଣ ସବୁ ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର। ଇଏ ତ ଖାସ କରିକି ଛୋଟ ପିଲାଟା ଏତେ ପରିଶ୍ରମ କରିଛି, ଆ ପାଇଁକା ଗୋଟେ ଆଟଲିଷ୍ଟ ଗୋଟେ ଲାଇକ୍ଟା ହେଇଯାଉ।
मिर्ची दो।
ଆଉ ଏଠି ସବୁ ଚାଲିଛି, ଚାଲନ୍ତୁ କିଚେନ୍ ରୁମ୍କୁ ଯିବା, କ'ଣ ସବୁ ସେଠି ସବୁ ହେଉଛି। ତ ଏଇଟା କୋଉଥିପାଇଁକା ମାନେ ଆଳୁ ପଡ଼ିବ ବିରିୟାନୀରେ, ତ ସେଥିପାଇଁକା ମୁଁ ତ କିଛି କାମ କରିବାର ନାହିଁ, ଟିକେ ଆଳୁ ଚୋପା ଛଡ଼େଇ ଆଳୁଟା ଟିକେ କାଟିଦେବି, ସେତିକି ମୋ କାମ କରିବି ନା ଆଉ କିଛି କରିବାକୁ ପଡ଼ିବ ଜଣା ନାହିଁ। ଯଦି କାମ ମୋ ଦିଦି ଯଦି ଅର୍ଡ଼ର ଦେବ ଆଉ କିଛି କରିବା ପାଇଁ ତ କରିବାକୁ ପଡ଼ିବ। ତ ଆଳୁ ବର୍ତ୍ତମାନ ପାଇଁ ମୁଁ ଆଳୁ ଟିକେ ଚୋପା ଛଡ଼େଇ କାଟିଦିଏ। ଓହୋ, आयन, आयन, यहाँ पे देखो, क्या कर रही हो? क्या?
बोल दे काम।
ଓହୋ, ସିଏ ତ ସମସ୍ତଙ୍କଠୁ କାଟିଦେଲା କାମରେ। ଧୋ ଦିଆ।
ए वहाँ हाय बोल दो, हाय टाटा।
ତ ଆହୁରି ସେପଟେ କାମ ଅଛି କେତେ। ହୁଁ, କୋଉ ଭାଷା କହୁଛି, ହିନ୍ଦୀ ନା ତେଲୁଗୁ? आलू मैं काट दूंगी। ତ ଏଠି କ'ଣ ବସିଛି? କ୍ଷୀର ବସିଛି। ତୁ କ'ଣ କରୁଛୁ?
ମସଲା କାଟୁଛି, ଗରମ ମସଲା।
ଇଏ ବିରିୟାନୀ ପାଇଁ ଏଠି ହେଲା ଚିକେନ ଥୁଆ ହେଇଛି, ଧୁଆ ହେଇକି ଥୁଆ ହେଇଯାଇଛି। ଏଠି ଭାତ ବସିବା ପାଇଁକା ଏଇଟା କ'ଣ ପାଣି ବସିଛି, ପିଆଜ ଫିଆଜ କଟାକଟି।
ପାଣି ଗରମ। देखो।
चिकन मसाला और नहीं है?
हाँ।
ହଁ, और है।
लाना तो।
उसमें है, ये साइड दिखा।
और
दही और धनिया पाउडर डालो ना।
बिरयानी मसाला किधर है? धनिया पाउडर है ना, इसमें डाला ना मैं।
ଜିଜୁ ପୁରା ମସ୍ତ ବିରିୟାନୀ ବନାନ୍ତି। ଦେଖ ଦିଦି କଥା, ଦିଦି ଆୟାନ ବିରିୟାନୀ କରିବା। ଆୟାନ, ଇଧର आओ।
दही बिरयानी मसाला तो भूल गई।
ଏ ଦେଖ ଦେଖ, କବାଟ ଦେଇ ଦଉଛି। ଏ
और नमक।
रुक बे।
ଦହି, ନମକ, ଅଧା ଓଡ଼ିଆ ଅଧା ହିନ୍ଦୀ।
କାହିଁକି ନା ତ ଜିଜୁ ପାକିସ୍ତାନ ଧରା କେ ତାକୁ ଓଡ଼ିଆ ଆସେନି, ଖାଲି ହିନ୍ଦୀ।
କ୍ଷୀରଟା କ'ଣ ସେତେବେଳୁ ହେଇନି?
चल हो गया। और बिरयानी मसाला
और
बिरयानी भूल गई।
ବିରିୟାନୀ ହଉଛି, ବିରିୟାନୀ ମସଲା କେମିତି ଆସିନି ମେନ୍ କଥା।
जा लेके आ जा।
ଦୋ पैसा ଦୋ।
जा पैसा दे उसको, जा आयन को लेके जाएगी, आइसक्रीम दिला के लाएगी, बिरयानी मसाला लेके आएगी। और क्या मंगाना है?
और କାକୁଡ଼ି।
काकोड़ी और एक दही और ले आना।
ଆଚ୍ଛା ଠିକ।
सलाद कैसे बनाएगी?
दही, हाँ।
रायता चाहिए ना, जा लेके आ फटाफट, जा जल्दी जा अंग्रेज।
ବାପରେ, ପୁରା ଝାଳ ମାଳରେ ମୁଁ ମରିଗଲାଣି।
चावल देखना।
ତାକୁ ନେଇକି ଗଲି ଯେ ବାପରେ ଜମାରୁ ଚାଲୁନି, ଖାଲି କହୁଛି ଗୋଦି ଗୋଦି।
गीला हो जाएगा तो मजा।
आयन क्या क्या है उसके अंदर? गाड़ी। तुम्हारी मम्मी को दिखा दो, माछी दिया गाड़ी। ए देखो नहीं देखे
ये क्या लेके आई है बे?
गाड़ी दिखा दो ना,
अपने
इधर दिखाओ।
2-3 मिनट में चावल
आयन
आपको आना पड़ेगा।
नहीं आएगा उधर।
इधर दिखा दो।
ओए उधर दिखा दे, उधर दे, उधर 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 वो दे, तेरी माछी बुला रही है।
गाड़ी गाड़ी उधर दिखाओ, उधर दिखाओ।
कौन दिया गाड़ी?
कौन गाड़ी दिया यार?
Oh my God.
माछी दिए, माछी।
दही लाई।
हाँ କଣ ଚିକେନ କଷା ହବ ଏଥିରେ ହାଣ୍ଡିରେ? ଓହୋ ଛିଟକୁଛି ପୁରା ମୁହଁ ଯିବ କାଳେ ଉଡି ଉଡିକା ବ୍ଲକ ମିଶା ପୁରା ପାଣି। ଆମ ଦିଦି ଆଜି ବିରିୟାନୀ କରୁଛନ୍ତି ଫାର୍ଷ୍ଟ ଟାଇମ୍। ନାଇଁ ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ଆଉ ବି କେତେ 2-3 ଥର କଲାଣି। ପିଆଜ ଭଜାଇକି ରଖା ହେଇଛି, ଉପରେ ପଡ଼ିବ ନା। ୱାଓ, ଖାଇବାକୁ ଇଚ୍ଛା ହେଲାଣି ମତେ। ଏଠି ଆମର ଚିକେନ କଷା ଚାଲିଛି, ଦିଦି ଆମର ଚିକେନ କରୁଛନ୍ତି। ସେପଟେ କଣ ସବୁ ହଉଛି, ଆପଣମାନେ ବି ଆସନ୍ତୁ, ଇନଭାଇଟ୍ କରିଥିଲେ ଆମ ଦିଦି ଖାଇବାକୁ।
ତୁ କଣ କହୁଛୁ?
ଆୟାନ, ଏଠି ଅଜା ନାତି ଖେଳୁଛନ୍ତି ବ୍ୟାଟ୍ ବଲ୍। ଜେଜେକୁ ଦେ, ଜେଜେକୁ ଦେ ବଲ୍ ଦେ, ଖେଳିବେ। ଏ ବୋଉଲ ମୋ ମତେ ମାରି ପକେଇବ। ଆୟାନ, ଜେଜେକୁ ଦେ ବଲ୍। ନାହିଁ, ବାପା ବି ପଳେଇ ଆସିଲେଣି। ହେଇଗଲାଣି?
ନାଇଁ, ହେଇନି,
ଆହୁରି ଟାଇମ୍ ଅଛି ନା। ଦିଦି ଭଲ ଚିକେନ ରୋଷେଇ କରେ ଯେ, କିନ୍ତୁ ବିରିୟାନୀ ମୁଁ ଖାଇନି ତା ହାତରୁ କେବେ। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, କେମିତି ଲାଗୁଛି ମୁଁ ଜଣେଇବି। ତୋତେ ଭଲସେ ଆସୁଛି ବିରିୟାନୀ?
ହଁ, ଆସେ।
ଆସେ, ଭାରି ଆସିଥିବ, ସେଇଥିପାଇଁ ଭାଇକି ଡାକୁଛି, ଦେଖ ଦେଖ ଏଇଟା ହେଲା କି ନାହିଁ ଇଏ ସିଏ। ମତେ ତ ଆସେନି, ମୁଁ ତତେ କହୁଛି। କିନ୍ତୁ ଚିକେନ କଷାଟା ଭଲ ରାନ୍ଧେ, ମାଛ ଅଲଗା ଅଲଗା ଡିସ୍ ସବୁ ଭଲ ଟେଷ୍ଟି ଟେଷ୍ଟି ତିଆରି କରେ।
ତ ମୁଇଁ ତ ବନଉଛି, ଭାଇ ବନଉଛି କି ଆସିକି?
ଭାଇ ବନଉନି ଯେ, ହେଲେ ବି ଭାଇକି ତୁ ହେଲ୍ପ ମାଗୁଛୁ କି ନାହିଁ?
ହଁ, ହେଲ୍ପ ମାନେ ସବୁବେଳେ କରନ୍ତି।
ପୁରା ଘର ଯାକ ପୁରା ଏମିତି ଅଳିଆ ହେଇକି ପଡ଼ିଛି, କାରଣ ଛୋଟ ଛୁଆ ତ ଯୋଉ ଘରେ ରହିବେ ଆପଣମାନେ ଜାଣିଥିବେ ସେମିତି ହିଁ ହବ। ତ ଆମର ଏଠି ଚିକେନ କଷା ଚାଲିଛି, ମୁଁ ଟିକେ ଚଲେଇ ଦିଏ। ଆମର ବିରିୟାନୀ ଦମଟା ହେଇଗଲା। ଆଣ୍ଡ ଏଠି ଆମର କଚୁମ୍ବର ହବା ପାଇଁ ପିଆଜ କାକୁଡ଼ି ଏଠି କଟାକଟି ଚାଲିଛି। ଫାଇନାଲି ମୋର ଏଇଟା ଖାଇବା ଆସିଗଲା, ଏଇଟା ମୋ ଖାଇବା କଚୁମ୍ବର ଆଣ୍ଡ ବିରିୟାନୀ। ଆକ୍ଚୁଆଲି ମୁହଁରୁ ହିଁ ପାଣି ଆସିଗଲାଣି, ତ ଆଉ ଅପେକ୍ଷା କରିହେବନି, ସେମିତିରେ ବହୁତ ଜୋରେ ଭୋକ ଲାଗିଲାଣି। ବହୁତ ଟେଷ୍ଟ ଲାଗୁଛି, ବହୁତ ୟମି ହେଇଛି। ଆଉ ଚିକେନ ବିରିୟାନୀ ତ ବହୁତ ମୋର favourite. And thank you so much ଦିଦି ଆଣ୍ଡ ଜିଜୁ, ବହୁତ ହିଁ ବଢ଼ିଆ ବନେଇଛନ୍ତି ଆଣ୍ଡ ମୋ ମନପସନ୍ଦର ବିରିୟାନୀ ଆଜି ବନେଇକି ଦେଲେ ଖାଇବା ପାଇଁ।